ଖିଆଖିଆ ବେଶ ମଧ୍ୟ କହିଥାନ୍ତି। ଦ୍ୱାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ବଳଭଦ୍ରଙ୍କ ମସ୍ତକ ଉପରେ ଚୂଡ଼ା ଦକ୍ଷିଣ ଦିଗକୁ ବାଙ୍କି ହୋଇ ଖଞ୍ଜା ଯାଇଥିବାରୁ ୟାକୁ ବାଙ୍କ ଚୂଡ଼ ବେଶ ମଧ୍ୟ କୁହନ୍ତି। ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ। ତେଣୁ ବେଶ ମଧ୍ୟରେ ପାର୍ଥକ୍ୟ ଦେଖିବେ ରହିଛି। ଖିଆଖିଆ ବେଶରେ ସୁନା ନିର୍ମିତ କିଆ ଲମ୍ବ ଭାବରେ ଖୋସା ଯାଇଥାଏ। ଆଡ଼ିକିଆ ବେଶରେ ସୁନା କିଆ ଲମ୍ବ ଭାବରେ ଖୋସା ନ ଯାଇକି ଆଡ଼ ବାଗରେ। ତେଣୁ ନିଶ୍ଚିତ ଭାବରେ କାର୍ତ୍ତିକ ମାସର କିଛି ନା ସ୍ୱତନ୍ତ୍ରତା ରହିଥାଏ। କାର୍ତ୍ତିକ ମାସ ଯେଉଁ କହୁଥିଲେ ପଞ୍ଚକ ଯଦି 6 ଦିନ ପଡ଼ିବ, ନାଗାର୍ଜୁନ ବେଶ, ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଶ୍ରୀକ୍ଷେତ୍ର ଲୋକ ସଂସ୍କୃତି ଏକ ପ୍ରତିଛବି ବୋଲି ଜଣାଯାଏ। ନାଗା ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଦେଖିଥାଉ। ତେଣୁ ଯେତେବେଳେ ବି ଆପଣ ଦେଖିବେ ପଞ୍ଚୁକ କଥା କହୁଛେ, 6 ଦିନ ପଡ଼ିଥାଏ। ଏ 6 ଦିନ ଭିତରେ କିମ୍ବା କ୍ଷୟ ଗଲେ ଏ ସ୍ୱତନ୍ତ୍ର ନୀତିକାନ୍ତି ହେଇଥାଏ। ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ ଲାଭ କରୁଛୁ। ଜଗଜ୍ଜନନୀ କରୁଣାମୟୀ ପ୍ରତ୍ୟହ ପ୍ରତିଦିନ ମାଙ୍କର ଦର୍ଶନ ଲାଭ କରି ଅଶେଷ ଶକ୍ତି ଲାଭ କରିଥାଉ। କାରଣ ଶକ୍ତିଙ୍କର ଦର୍ଶନରେ ଶରୀରରେ ଶକ୍ତି ଉତ୍ପନ୍ନ ହୁଏ। ସର୍ବଶକ୍ତି ସମ୍ପନ୍ନା ହେଉଛନ୍ତି ମା। ଶକ୍ତିହୀନତା ହେଲେ ଆମେ କିଛି କରିପାରିବା ନାହିଁ। ଦେବତାମାନେ ମଧ୍ୟ ଶକ୍ତି ବିନା ଶକ୍ତିରେ କିଛି କରିପାରିବେନି। କେହି ବି ସାରା ବ୍ରହ୍ମାଣ୍ଡରେ ବିନା ଶକ୍ତିରେ, ଶକ୍ତିହୀନତାରେ କେହି କିଛି କରିପାରିନଥାନ୍ତି। ଦେବତାଠୁ ଆରମ୍ଭ କରି ଦାନବ ପର୍ଯ୍ୟନ୍ତ ସମସ୍ତଙ୍କର ଶକ୍ତି ହିଁ ଆବଶ୍ୟକତା ପଡ଼ିଥାଏ। ତେଣୁ ସେଇ ଶକ୍ତି, ମହାଶକ୍ତି, ଆଦ୍ୟାଶକ୍ତି ହେଉଛନ୍ତି କିଏ ନା, ଯେତେବେଳେ ଶାକ୍ତ ଉପାସନା ଦେଖିବେ, ଆଦିଶକ୍ତି ହେଉଛନ୍ତି ମା ସୁଭଦ୍ରା। ଆଜି ମା ବାଟମଙ୍ଗଳାଙ୍କର ଶୃଙ୍ଗାର ବଢ଼ିଯାଇ ମା ବାଟମଙ୍ଗଳା ତାଙ୍କର ସ୍ୱତନ୍ତ୍ର ସିଂହାସନ ଉପରେ ମା ବିରାଜିତା ହେଇ ଜଗତବାସୀଙ୍କୁ ପୁତ୍ର ଭାବ ନେଇ, ସନ୍ତାନ ଭାବ ନେଇ କଲ୍ୟାଣ ପ୍ରଦାନ କରିଥାନ୍ତି। କାରଣ ମା ପାଖରେ ଆମେ ସମସ୍ତେ ସନ୍ତାନ। ପିଲାଟିଏ ଗଲେ ତାର ସନ୍ତାନ, ପିଲାର ବାପା ଗଲେ ତାର ସନ୍ତାନ, ତା ବାପାର ବାପା ଗଲେ ତାର ସନ୍ତାନ। ତେଣୁ ମା ପାଖରେ ସମସ୍ତେ ଆମେ ସନ୍ତାନର ଭାବ ନେଇକି ଆମେ ପ୍ରଣାମ କରିଥାଉ ଏବଂ ସନ୍ତାନର ଭାବ ନେଇ ଆମେ ଅଳି କରିଥାଉ। ଯେମିତି ମା ପାଖରେ ଆମେ ଅଳି କରୁ, ଘରେ ଗୋଟେ ସଂସାର ଭିତରକୁ ଯେତେବେଳେ ଆସିବେ, ସାଂସାରିକ ଭିତରେ, ସାମାଜିକ ଚଳଣି ଭିତରେ ଆମେ ଯେତେବେଳେ ରହୁ, ଭଲ ମନ୍ଦ ସବୁ କଥା ଆମେ କାହାକୁ କହୁ ନା ମାକୁ କହିଥାଉ। ବାପାଙ୍କୁ କହିବା ପୂର୍ବରୁ ମାଙ୍କୁ କହିଥାଉ। ମା ମାଧ୍ୟମରେ ବାପାଙ୍କୁ ଜଣେଇ ଦିଆଯାଏ। ଯାହା ଅଭାବ ଅନଟନ ଆବଶ୍ୟକ ଜିଦି ଆମର ଆବଶ୍ୟକ ପୂରଣ କରନ୍ତି ମା କରିଥାନ୍ତି। ଏବଂ ମା ପାଖକୁ ଆସିଗଲେ, ମାର ମୁହଁକୁ ଚାହିଁଦେଲେ, ଯେମିତି ପିଲାଟିଏ ଶତସିଂହର ବଳ ଆସିଯାଏ ଏବଂ ପିଲା ମୁହଁରେ ହସ ଫୁଟିଯାଏ ଏବଂ ପିଲା ମନ ଭିତରେ ନିର୍ଭୀକ ଭାବ ଆସିଥାଏ, ସେଇଭଳି ଶକ୍ତିଙ୍କର ଦର୍ଶନ କରିବା ଦ୍ୱାରା, ମାଙ୍କର କୃପା ପ୍ରାପ୍ତି ହେବା ଦ୍ୱାରା ମନର ଗୋଟିଏ ପ୍ରସନ୍ନତା ଭାବ ଆସିଥାଏ, ହସ ମୁହଁ ଆସିଥାଏ। ତେଣୁ ଯେଉଁମାନେ ପ୍ରତ୍ୟହ ମାଙ୍କର ଦର୍ଶନ କରନ୍ତି, ଯେଉଁ ଯେଉଁ ସ୍ଥାନରେ ତାଙ୍କର ମନ୍ଦିର ପାଉଛନ୍ତି, ଦେବୀଙ୍କର ମନ୍ଦିର ପାଉଛନ୍ତି, ଶକ୍ତିଙ୍କର ଦର୍ଶନ, ପ୍ରତ୍ୟହ ଶକ୍ତିଙ୍କର ଦର୍ଶନ କରିବା ଦ୍ୱାରା ମନରେ ପ୍ରସନ୍ନତା ଭାବ ଆସିଥାଏ, ଶୋକ ରହିନଥାଏ। କାରଣ ମାକୁ ଦେଖିଲେ କିଛି ଶୋକ, କିଛି ଭୟ, କିଛି ଦୁଃଖ ନଥାଏ। ବଡ଼ ଭୟାଳୁ ହେଇକି ଆସିଥିବେ, ପଛଆଡ଼େ ବାଘ ଗୋଡ଼ଉଥିବ, ଯଦି ମା ଆସି ପହଞ୍ଚିଗଲା, ପିଲାଟା ମା ପାଖରେ ପହଞ୍ଚିଗଲା, ସେ ବାଘକୁ ଡରିବନି, କହିବ ମୋ ମା ଅଛି। ମାକୁ କୁଣ୍ଢେଇକି ଧରିବ। ମା ତାର ପଣତ କାନିରେ ସେ କାନିକି ମେଲି ତା ପିଲାକୁ ବାଘ କମଳରୁ ବା ବାଘ ମୁଖରୁ ସୁରକ୍ଷା ଦେଇଦେବ। କହିବା ଅର୍ଥ ହେଉଛି, ଯେତେବେଳେ ଭୟ ଆସେ, ମନ ଭିତରେ ଭୟ ମାରାତ୍ମକ। କୌଣସି ପ୍ରକାର ଯଦି ଭୟ ମନ ଭିତରେ ସୃଷ୍ଟି ହେଲା, ଆପଣ କରିବା କାର୍ଯ୍ୟ ମଧ୍ୟ କରିପାରିନଥାନ୍ତି। ଅର୍ଥାତ୍ ଆପଣଙ୍କର ସବୁ ବିଘ୍ନ ହେଇଯାଏ ଏବଂ ସବୁ ପ୍ରକାର ଅପ୍ରୀତିକର ପରିସ୍ଥିତିକି ଆପଣ ଯାଆନ୍ତି ଏବଂ କୌଣସି ପ୍ରକାର ସିଦ୍ଧିତ୍ୱ ଲାଭ କରିନଥାନ୍ତି। ଭୟ କେତେ ପ୍ରକାର ଭୟ ଅଛି। ତେଣୁ ସବୁ ମାଙ୍କର ଦର୍ଶନ ଦ୍ୱାରା କୁହାଯାଏ ଭୟ ମନରୁ ଦୂର ହେଇଯାଏ। ମାଙ୍କର ଦର୍ଶନ କରିବା ଦ୍ୱାରା, ଯିଏ ମାଙ୍କୁ ଦର୍ଶନ କରିକି ଯାଇଥାଏ, ଯେଉଁ ଦେବତା ତାଙ୍କର ଇଷ୍ଟ ହେଇଥାନ୍ତୁ ନା କାହିଁକି, ସେ ଦେବତାଙ୍କର କୃପା ଲାଭ କରିଥାଏ। ଆପଣ ହନୁମାନଙ୍କର ଉପାସନା କରୁଛନ୍ତି, ହନୁମାନଙ୍କୁ ବିଶେଷ ଭାବରେ ଆପଣ ଧ୍ୟାନ କରନ୍ତି, ପୂଜା କରନ୍ତି। ଆପଣ ଯେତେବେଳେ ମାଙ୍କର ଦର୍ଶନ କରି ହନୁମାନଙ୍କୁ ଦର୍ଶନ କରିବାକୁ ଯାଇଥିବେ, ହନୁମାନ ବିଶେଷ ପ୍ରସନ୍ନତା ଭାବ କରିଥାନ୍ତି ଏବଂ ସିଦ୍ଧିତ୍ୱ ପ୍ରଦାନ କରିଥାନ୍ତି, ଅବିଳମ୍ବେ ଆଗ ପ୍ରଦାନ କରିଥାନ୍ତି। କାହିଁକି ନା ମାଙ୍କୁ ସମ୍ମାନ କିଏ କରନ୍ତି? ହନୁମାନ କରନ୍ତି। ଭକ୍ତରାଜ ବୋଲି କହିଛେ, ସେ ମା ସୀତାଦେବୀଙ୍କର କେତେ, ତାଙ୍କର ସୀତାଦେବୀଙ୍କ ପ୍ରତି କେତେ ଶ୍ରଦ୍ଧା, କେତେ ଭକ୍ତି ହନୁମାନ। ତେଣୁ କୁହାଯାଏ ହନୁମାନଙ୍କୁ ଦର୍ଶନ କରିକି ଗଲେ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ, ବର ସିଦ୍ଧିତ୍ୱ ଲାଭ ସିଦ୍ଧି ପାଇବେ। ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ସିଦ୍ଧି ପାଇବେ। ଭଗବତୀଙ୍କୁ ଦର୍ଶନ କରନ୍ତୁ, ସିଦ୍ଧି ପାଇବେ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା। ସେଇଭଳି ଯେତେବେଳେ ଆପଣ ଶକ୍ତିଙ୍କୁ ଦର୍ଶନ କରିକି ଯାଇଥିବେ ହନୁମାନଙ୍କ ପାଖକୁ, କାରଣ ଶକ୍ତିଙ୍କ ପାଇଁ ହନୁମାନ ଆପଣଙ୍କୁ ପ୍ରସନ୍ନତା ଭାବ ପ୍ରଦାନ କରିଦେବେ ଏବଂ ଆପଣଙ୍କୁ ସିଦ୍ଧିତ୍ୱ ପ୍ରଦାନ କରିଦେବେ, ଆପଣଙ୍କର ସଙ୍କଟକୁ ସେ ଦୂର କରିଦେବେ, ଆପଣଙ୍କର ବିପଦକୁ ସେ ଗଦାରେ ପିଟିକି ଛାରଖାର କରିଦେବେ। ତେଣୁ ମାଙ୍କୁ ଦର୍ଶନ କରି ଆପଣ ଶିବଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ଦର୍ଶନ, ଜଣେ ମାତୃ ଉପାସକ ମାଙ୍କୁ ଉପାସନା କରେ, ମାଙ୍କ ଉପାସକମାନେ, ମାତୃ ଉପାସକମାନେ, ତାଙ୍କ ପାଇଁ ସର୍ବଦେବତାଙ୍କ ଦ୍ୱାର ଉନ୍ମୁକ୍ତ ଥାଏ। କାରଣ ପ୍ରତ୍ୟେକ ଦେବତାଙ୍କର ଶକ୍ତି ଅଛନ୍ତି। ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି, ଭଗବାନ ବିଷ୍ଣୁଙ୍କ ଠାରୁ ଆରମ୍ଭ କରି, ମହେଶ୍ୱରଙ୍କ ଠାରୁ ଆରମ୍ଭ କରି, ବରାହଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେବତାଙ୍କର ସ୍ୱ ସ୍ୱ ଶକ୍ତି ହିଁ ରହିଥାନ୍ତି। କୁହାଯାଏ ବିଷ୍ଣୁ ଶକ୍ତି, ବ୍ରହ୍ମା ଶକ୍ତି, ଶିବ ଶକ୍ତି, ପ୍ରତ୍ୟେକଙ୍କର ଶକ୍ତି ରହିଥାଏ। ତେଣୁ ଶକ୍ତି ଦର୍ଶନ କରିବା ଦ୍ୱାରା ହିଁ ଆମେ ସର୍ବଦେବତାଙ୍କର କୃପା ଲାଭ କରିଥାଉ। ତେଣୁ ମା ବାଟମଙ୍ଗଳାଙ୍କ ଆମେ ଦର୍ଶନ କରୁଛେ, ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ସିଏ ବି ଶକ୍ତି, ପରମ ବୈଷ୍ଣବୀ। ମାଙ୍କର ଅଭୟ ସମସ୍ତଙ୍କ ପାଖରେ ରହିଛି, ଅଭୟଦାୟିନୀ, ଅଭୟ ପ୍ରଦାୟିନୀ। ଏବଂ ଯେତେବେଳେ ଆପଣ କୌଣସି ପ୍ରକାର ସିଦ୍ଧାନ୍ତ ନେଇପାରୁନାହାନ୍ତି, ବାଟ ପାଉନାହାନ୍ତି, ଜଣେ ଜଣେ କୁହନ୍ତି, ଆରେ ମୁଁ କ'ଣ କରିବି, କିଛି ବାଟ ପାଉନି। ଜଣେ ବନ୍ଧୁଙ୍କୁ ସିଏ କୁହନ୍ତି, ମୁଁ ଏମିତି ଗୋଟେ ସମସ୍ୟାରେ ପଡ଼ିଛି, କ'ଣ କରିବି କ'ଣ ନାହିଁ, କିଛି ବାଟ ପାଉନି। ସେ ବାଟ ପାଉନଥିବା ବ୍ୟକ୍ତି ଯଦି ବାଟ ମଙ୍ଗଳାଙ୍କୁ ଦର୍ଶନ କରେ, ଅବିଳମ୍ବେ ସେ ମାର୍ଗ ପାଇଯାଏ, ବାଟ ପାଇଯାଏ। ଭାବନା ଭିତରେ ମାର ଦର୍ଶନ ମାତ୍ରକେ ସେ ଯେଉଁଠି ଦ୍ୱନ୍ଦ୍ୱରେ ପଡ଼ିଥାଏ ତାର ଦ୍ୱନ୍ଦ୍ୱକୁ ଦୂର କରିଦିଅନ୍ତି, ତାର ବାଟ ଫିଟେଇ ଦେଇଥାନ୍ତି, ଯେଉଁ ବାଟ ଦେଖେଇ ଦେଇଥାନ୍ତି। କାରଣ ମା ବାଟ ଦେଖେଇବା ପାଇଁ ମା ଏଠି ବାଟ ମଙ୍ଗଳା ଦେବତାମାନଙ୍କୁ ବାଟ, ରାଜା ଇନ୍ଦ୍ରଦ୍ୟୁମ୍ନକୁ ବାଟ ଦେଖେଇଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ବାଟ ଦେଖେଇଥିଲେ, ବ୍ରହ୍ମାଙ୍କୁ ମଧ୍ୟ ବାଟ ଦେଖେଇଥିଲେ। ଏବଂ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଭକ୍ତମାନେ, ଏବେ ସିନା ସଡ଼କ ପଥ ସୁଗମ ହେଇଗଲା, ଯେତେବେଳେ ଦୁର୍ଗମ ଥିଲା, ନଈ ନାଳ ଜଙ୍ଗଲ ପାରି ହେଇକି କେଉଁଠି କ'ଣ ପଡ଼ୁଛି କିଛି ଦେଖାଯିବନି, କେବଳ ନୀଳଚକ୍ରକୁ ଲକ୍ଷ୍ୟ କରି ଦୂର ଦୂରାନ୍ତରୁ ସେ ସମସ୍ତ ଭକ୍ତମାନେ ଶଗଡ଼ଠୁ ଆରମ୍ଭ କରି ଚାଲିକି ପରିବାର ପିଲା ଛୁଆକୁ ଧରି ଶ୍ରୀକ୍ଷେତ୍ର ଆସିବୁ, ମାନେ ଶ୍ରୀକ୍ଷେତ୍ର ଆସି ରହିବେ ଯିବେ, ସେ ବଡ଼ ବ୍ୟାପାର। ସେଇ ସମୟରେ ମଧ୍ୟ ମା ବାଟ କଢ଼େଇ ଦେଇଥାଏ, ଅର୍ଥାତ୍ ଯିଏ ବାଟ ପାଇନଥାନ୍ତି। ବିଶେଷ ଭାବରେ ଆଜିର ଦିନରେ ପ୍ରତ୍ୟେକ ବାପା ମାଆଙ୍କର ଗୋଟେ ଚିନ୍ତା ରହିଥାଏ, ପ୍ରତ୍ୟେକ ବାପା ମା ବା ମା ବାପାଙ୍କର ଚିନ୍ତା ରହିଥାଏ କ'ଣ ଯେ ପିଲାଟି ମୋର ଅବାଟରେ ଯାଉଛି, ଯାହାକୁ ଦେଖିବେ କ'ଣ କରିବି କିଛି କହିପାରୁନି କି ସହିପାରୁନି, ପିଲାଟି ମୋର ଅବାଟରେ ଯାଉଛି ମୁଁ ଜାଣୁଛି, କିନ୍ତୁ ଆଜିକାଲି ପିଲାଙ୍କୁ କିଛି କହିହେଉନି। ଏ ପ୍ରକାର ବର୍ତ୍ତମାନ ସ୍ଥିତି ପରିସ୍ଥିତି ସମସ୍ତଙ୍କର ଅନୁଭବ କରୁଥିବେ। ଯେଉଁ ମା ବାପାମାନେ ଜାଣୁଛନ୍ତି ଯେ ପିଲାଟି ଅବାଟରେ ଯାଉଛି, ସେ ବାଟକୁ ଆସିବା ପାଇଁ ବାଟ ମଙ୍ଗଳାଙ୍କର କୃପା, ବାଟ ମଙ୍ଗଳାଙ୍କର ଅଭୟ ଏବଂ ବାଟ ମଙ୍ଗଳା ଠାରେ ମାନସିକ, ବାଟ ମଙ୍ଗଳାଙ୍କୁ ଜଣେଇବା ସେ ମା ବାପାଙ୍କର କର୍ତ୍ତବ୍ୟ। ଦେଖିବେ ଯିଏ ଅବାଟକୁ ଯାଏ ବାଟକୁ ନେଇ ଆସେ ମା। ମାଙ୍କର ପ୍ରତିଦିନ ଦର୍ଶନ କରନ୍ତୁ, ମାଙ୍କର ପ୍ରତିଦିନ ସିନ୍ଦୁର ମଥାରେ ଟିକେ ଲଗାନ୍ତୁ। ଯିଏ ଦୂର ଦୂରାନ୍ତରେ ରହୁଛନ୍ତି, ମା ବାଟମଙ୍ଗଳାଙ୍କୁ କେମିତି ଆସିବେ, ମା ବାଟମଙ୍ଗଳାଙ୍କର ସିନ୍ଦୁର କେମିତି ଲଗେଇବେ, କାରଣ ଏ